ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଆରବ ଯେତେବେଳେ ଉର୍ବୀକୁ ପାଣି ପିଆଇବାକୁ ଯାଉଥିବେ, ଠିକ୍ ସେହି ସମୟରେ ଆସିଯିବେ ମିଠୁ ଆଉ ସେ ଭୁଲ ବୁଝିବାରେ ଲାଗିବେ। ଆରବ ଉର୍ବୀକୁ ପିଆଉଥିବା ପାଣିକୁ ମିଠୁ ଫୋପାଡ଼ି ଦେବେ ଆଉ କହିବେ, ମୁଁ ହିଁ କେବଳ ଉର୍ବୀ ମ୍ୟାଡ଼ାମକୁ ପାଣି ପିଆଇ ତାଙ୍କ ବ୍ରତ ପୂରା କରିବି, ତୁ ଉର୍ବୀ ମ୍ୟାଡ଼ାମକୁ ତାଙ୍କ ବ୍ରତ ପୂରା କରିବା ପାଇଁ ପାଣି ପିଆଉଛୁ। ଏମିତି କହି ଆରବ ଆଉ ଉର୍ବୀ ଉପରେ ରାଗିଯିବେ ମିଠୁ। ତେବେ ନିକି ପାଣି ଆଣି ମିଠୁକୁ ଦେବେ ଉର୍ବୀକୁ ପିଆଇବା ପାଇଁ। ଆଉ ମିଠୁ ଉର୍ବୀ ଉପରେ ରାଗିକି ଉର୍ବୀର ମୁହଁକୁ ପାଣି ଛାଟିଦେବେ ଆଉ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ରଞ୍ଜନ ରାଗିଯାଇ ମିଠୁକୁ ଆସି ଶକ୍ତ ଚାପୁଡ଼ା ମାରିବେ। ତେବେ ମିଠୁ ରାଗିକି ରଞ୍ଜନକୁ ଚାହିଁ ରହିବେ। ଆଉ ମିଠୁଙ୍କ ରାଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏବେ ତ ସେ ଉର୍ବୀକୁ ମଧ୍ୟ ମାନୁନାହାନ୍ତି। ଏବେ ମିଠୁ ଆଉ ଉର୍ବୀଙ୍କୁ ଭରସା କରିବେନି। ତେବେ ଦର୍ଶକ ବନ୍ଧୁ, କ'ଣ ମିଠୁ ଉର୍ବୀକୁ ଡିଭୋର୍ସ ଦେଇଦେବେ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।